ରୋଶନୀ ଜଣେ 18 ବର୍ଷର ସୁନ୍ଦରୀ ଝିଅ ଥିଲା। ତାର ବାପା ତାକୁ ଗୋଟେ ଫୋନ୍ ଆଣିକି ଦେଲେ, ଯୋଉଥିରେ ସେ ଦିନସାରା ରିଲ୍ ବନଉଥିଲା। ତାର ପଢ଼ା ଲେଖାରେ ଇଣ୍ଟରେଷ୍ଟ ଏବେ ସରିଯାଉଥିଲା। ସେ ସବୁ ଜିନିଷ ଉପରେ ରିଲ୍ ବନଉଥିଲା। ହଠାତ୍ ଦିନେ ସେ ତାଙ୍କର ମା ବାପାଙ୍କ ସହିତ ବୁଲିବାକୁ ଯାଉଥିଲା।
ଆରେ ରୁହ ରୁହ, ଗାଡ଼ିକୁ ରୋକ।
କ'ଣ ହେଲା? ଆମେ ତ ବର୍ତ୍ତମାନ ସେଇଠି ପହଞ୍ଚି ନାହିଁ ଯୋଉଠିକି ଆମକୁ ପହଞ୍ଚିବାର ଥିଲା। ଗାଡ଼ି କ'ଣ ପାଇଁ ରଖୁଛ?
ପ୍ରଥମେ ଗାଡ଼ି ତ ରଖ। କଣ ହେଲା? ତୁ ଏକଦମ ଏମିତି କାହିଁକି ଚିନ୍ତିତ ହଉଛୁ? ତୁ ଠିକ ତ ଅଛୁ ନା? ମତେ ବହୁତ ଜୋରରେ ଲାଗୁଛି। କଣ ଲାଗୁଛି? ଓ ମା, ମତେ ପରିସ୍ରା ଲାଗୁଛି।
ଏବେ ତୁ ଏଠି କୁଆଡ଼େ ଯିବୁ? ଏଠାରେ କୋଉଠି ଜାଗା ବି ନାହିଁ।
ଆରେ ବାପା, ରଖି ତ ଦିଅ।
ଉମାଶଙ୍କର ଗାଡ଼ି ଅଟକେଇ ଦିଅନ୍ତି ଆଉ ରୋଶନୀ ବାହାରକୁ ଚାଲିଯାଏ ଆଉ ଦୂର ଗଛ ପାଖକୁ ପରିସ୍ରା କରିବାକୁ ଯାଏ। ବହୁତ ସମୟ ହେଇଯାଏ, ହେଲେ ରୋଶନୀ ଫେରି ଆସେ ନାହିଁ। ସେତେବେଳେ ଉମାଶଙ୍କର ଆଉ ସୁଜାତାଙ୍କୁ ତାର ଚିନ୍ତା ହୁଏ ଆଉ ଦୁଇ ଜଣ ଯାକ ଗାଡ଼ି ବାହାରେ ଛିଡ଼ା ହୁଅନ୍ତି।
ମୁଁ କହିଥିଲି ନା ଗାଡ଼ି ଏଠି ନ ରଖିବା ପାଇଁ, କିନ୍ତୁ ତମେ ମା ଝିଅ ମୋ କଥା ଜମା ବି ଶୁଣୁନାହଁ। ଏପର୍ଯ୍ୟନ୍ତ ରୋଶନୀ ଆସିନାହିଁ, କେଜାଣି କୁଆଡ଼େ ରହିଗଲା।
ଏବେ ତ ମତେ ବି ଚିନ୍ତା ଲାଗୁଛି।
ଏବେ ଚିନ୍ତା କଲେ କ'ଣ ହବ? ତୀର ତ ହାତରୁ ଅଲରେଡି ଚାଲିଗଲାଣି। କେଜାଣି ଏ କୋଉଠି ଥିବ ଇଏ ବିଲରେ।
ଚିନ୍ତା କର ନାହିଁ। ଆରେ ଦେଖ, ସେ ଆସୁଛି। ବେକାରରେ ତୁମେ ଚିନ୍ତା କରୁଥିଲ।
ଟେନସନ ତ ତମେ ବି ହେଇଯାଇଥିଲ ସୁଜାତା।
ରୋଶନୀ ଏବେ ସୁଜାତା ଆଉ ଉମାଶଙ୍କର ପାଖକୁ ଆସନ୍ତି। ଉମାଶଙ୍କର ତା ଉପରେ ରାଗି ଯାଆନ୍ତି ଆଉ ଏଥର ସୁଜାତା ବି ତାଙ୍କ ସହିତ ରାଗନ୍ତି।
କୁଆଡ଼େ ଯାଇଥିଲୁ? କେତେବେଳେ ହେଲାଣି ଆମେ ତୋର ଅପେକ୍ଷା କରିଅଛୁ ଏଠି, ପୁରା ଗୋଟିଏ ଘଣ୍ଟା ହେଇଗଲାଣି।
ହଁ ହଁ, କାହିଁକି ନୁହେଁ, ଆମର ତ ଜୀବନ ଚାଲି ଯାଇଥିଲା। ଓ ବାପା, ତମେ ବେକାରରେ ଚିନ୍ତା କରୁଥାଅ। ସେଇଠାର ଲୋକେସନ ବହୁତ ବଢିଆ ଥିଲା, ତ ଭାବିଲି ଗୋଟିଏ ରିଲ୍ ବନେଇ ନେବି ବୋଲିକି। କଣ ତୁମେ ସେଇଠି ରିଲ୍ ବନଉଥିଲ? ଆଉ କଣ, ଆପଣମାନେ କଣ ଭାବିଲ କି କଣ ମୁଁ ପଳେଇଗଲି ବୋଲି? ତୋତେ ଏଇଠି ରିଲ୍ ବନେଇବା ଦିଶୁଥିଲା, ଆଉ ଆମେ ସେପଟେ କଣ କଣ ଭାବୁଥିଲେ କେଜାଣି।
ମୁଁ ତତେ ଫୋନଟା କ'ଣ ଦେଇଦେଲି, ତୁ ପୁରା ବିପଦ ଆଣିକି ପଳେଇ ଆସିଲୁ।
ଦେଖ ମା, କେତେ ବଢିଆ ରିଲ୍ ବନେଇଛି ମୁଁ। ଗାଡ଼ିରେ ବସିକି ଦେଖା।
ସୁଜାତା ଆଉ ରୋଶନୀ ଦୁଇ ଜଣ ଯାକ ରିଲ୍ ଦେଖନ୍ତି ଆଉ ଗାଡ଼ିରେ ବସିଯାଆନ୍ତି। ଗାଡ଼ି ବହୁତ ସ୍ପିଡରେ ଯାଇକି ବାହାଘରରେ ପହଞ୍ଚିଯାଏ। ସେଠାରେ ବି ରୋଶନୀର ରିଲ୍ ବନେଇବା ବନ୍ଦ ହୁଏ ନାହିଁ। ସେଠାରେ ବରଯାତ୍ରୀ ଆସନ୍ତି ଆଉ ଜଣେ ପୁଅକୁ କାଦୁଅ ଦେଖାଯାଏନି, ସେ କାଦୁଅରେ ଗୋଡ଼ ପଶିଯାଏ। ତାକୁ ଦେଖିକି ତାର ରିଲ୍ସ ବନେଇବାକୁ ଲାଗିଯାଏ।
ଆରେ ରୁହ ରୁହ, ବହୁତ ବଢିଆ ପୋଜ ଆସୁଛି। ଏମିତି ଠିଆ ହେଇଥିବ, ହଁ, ଗୋଟିଏ ରିଲ୍ ହେଇଯାଉ।
ମୁଁ କାଦୁଅରେ ପଶିଛି ଆଉ ତମର ରିଲ୍ ଦରକାର? ବଡ଼ ଅଜବ ଝିଅ ତମେ।
ରୋଶନୀ ଏହିପରି ଭାବରେ ରିଲ୍ସ ବନଉଥିଲା ଆଉ ସେ ଆକ୍ଟର ହେବାର ସ୍ୱପ୍ନ ଦେଖୁଥିଲା। କିଛି ସମୟ ପରେ ତାକୁ ଆକ୍ଟିଂର ଅଫର ଆସିଲା ଆଉ ତାକୁ ଗୋଟେ ଜାଗାକୁ ଡକାଗଲା।
ତମେ ବହୁତ ବଢିଆ ରିଲ୍ ବନଉଛ, ତୁମକୁ ମୁସ୍କିଲ ଜାଗାରେ ରିଲ୍ସ ବନେଇବାର ଅଛି। ଯଦି ତମେ ଏଇ ରିଲ୍ଟା ବନେଇଦେବ ତାହେଲେ ତୁମେ ପୁରାପୁରି ଆକ୍ଟର ହେଇଯିବ।
ହଁ ହଁ, କାହିଁକି ନୁହେଁ, ରିଲ୍ ବନେଇବା ତ ମୋର ବାଁ ହାତର ଖେଳ। ହଁ,
କିନ୍ତୁ ମନେ ରଖିବ, ରିଲ୍ ସେଇ ଭୂତ କୋଠିରେ ବନେଇବାର ହିଁ ଅଛି।
ଠିକ ଅଛି, ଆପଣଙ୍କୁ କାଲି ହିଁ ମିଳିଯିବ।
ରୋଶନୀ ରିଲ୍ ବନେଇବା ପାଇଁ ଗୁମ୍ଫା ଭିତରକୁ ଚାଲିଯାଏ ଆଉ ସେଠାରେ କେତେ ଜାଗାରେ ସେ ନିଜର ଭିଡିଓ ବନାଏ। ରୋଶନୀ ଭିଡିଓ ବନଉ ବନଉ ତା ଗୋଡ଼ ଖସିଯାଏ ଆଉ ସେ ତଳେ ଧଡ଼ମ କରି ପଡ଼ିଯାଏ। ମୁଣ୍ଡ ଫାଟିଯିବା ଯୋଗୁଁ ତାର ସେଇଠି ମୃତ୍ୟୁ ହେଇଯାଏ। ଉମାଶଙ୍କର ଆଉ ସୁଜାତା ବହୁତ ଭାଙ୍ଗି ପଡ଼ନ୍ତି, ହେଲେ ଭାଗ୍ୟ ଆଗରେ ସେ ଦି ଜଣ କଣ କରିପାରିଥାନ୍ତେ?
ରିଲ୍ ବନେଇବା ଅଭ୍ୟାସରେ ତୁ ମରଣ ମୁହଁକୁ ଚାଲିଗଲୁ ମୋ ଝିଅ।
ଫେରିଆ ମୋ ଝିଅ, ଫେରିଆ। ଥରେ ତ ଆସିକି ମତେ ମା ବୋଲି କହିଦେ। ଦେଖ, ତୋ ମା ତୋତେ ଡାକୁଛି।
ଉମାଶଙ୍କର ଆଉ ସୁଜାତା ନିଜ ଝିଅର ମୃତ୍ୟୁର ବହୁତ ଶୋକ ପ୍ରକାଶ କରନ୍ତି। ସମୟ ବିତି ଯାଇଥିଲା। ଏବେ ସହରରେ କେହି ବି ରିଲ୍ ବନେଇଲେ ମରିଯାଇଥିବା ରୋଶନୀ ଭୂତୁଣୀ ହେଇକି ଡରାଏ। ସେଇଥିପାଇଁ ସମସ୍ତେ ରିଲ୍ ବନେଇବା ବନ୍ଦ କରିଦେଲେ। ଆଉ ଦିନେ ଏଠି ଲୋକେସନ ବହୁତ ବଢିଆ, କାହିଁକି ନା ଏଠି ରିଲ୍ ବନେଇବା?
ଆରେ ନା ନା, ଏଇଠି ନା କୋଉ ବି ଭିଡିଓ ବନେଇବନି ତୁମେ।
କାହିଁକି? ଏଠି ଏମିତି କଣ ହେଇଛି କି?
ମୁଁ ଶୁଣିଥିଲି ଏଇଠାରେ ଯିଏ ବି ରିଲ୍ ବନାଏ ତାର ମୃତ୍ୟୁର ରିଲ୍ ବନେ ବୋଲିକି।
ତମେ ଏଇ କଥାରେ କେମିତି ବିଶ୍ୱାସ କରିପାର? ଏତେ ପଢା ଲିଖା ହେଇକି କଣ ଫାଇଦା? ତମେ ଏଇ ଅନ୍ଧବିଶ୍ୱାସରେ କଣ ବିଶ୍ୱାସ କର କି?
ମୋ କଥା ମାନିନିଅ ଆଉ ଚାଲ ଏଇଠୁ।
ନା, ମତେ ଏ କଥାରେ ବିଲକୁଲ ବିଶ୍ୱାସ ନାହିଁ। ମୁଁ ନିଜର ରିଲ୍ ପୁରା କରିକି ହିଁ ଯିବି ଏଠୁ। ପୁଅ ସେଠି ରିଲ୍ ବନେଇବାକୁ ଲାଗେ। ଠିକ ସେତିକି ବେଳେ ଗୋଟେ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗେ।
ମୁଁ କହିଥିଲି ନା, ଦେଖ ଦେଖ, ସେ ଆସୁଛି। ଏ ଦେଖ, ସେ ଶବ୍ଦ ଶୁଭୁଛି। ହଁ ନା, ହଁ ନା, ସେ ଭୟଙ୍କର ଶବ୍ଦ।
ଏଠି କୌଣସି ଜୀବଜନ୍ତୁ ଚିଲଉଥିବେ, କେହି ଭୂତୁଣୀ ନାହାନ୍ତି।
ତୁମେ ସେ ଝିଅର କଥା କାହିଁକି ମାନୁନ? ଇଏ ତୁମକୁ ବାରମ୍ବାର କହି ଚାଲିଛି ଯେ ଏଇଠି ରିଲ୍ ବନାଅନି ବୋଲିକି, ହେଲେ ବି ତୁମେ ତୁମର ଏହି ଅଭ୍ୟାସରୁ ବାଦ ଆସୁନ। ତୁମକୁ ତ ଶାସ୍ତି ଦେବାକୁ ହିଁ ପଡିବ।
ଭୂତୁଣୀ ତାକୁ ଏତେ ଡରାଏ କି ସେ ଡରିକି ବେହୋସ ହେଇଯାଏ। ଆଉ ଯେତେବେଳେ ସେ ହୋସରେ ଆସେ, ସେ ନିଜକୁ ନିଜ ରୁମରେ ଦେଖିବାକୁ ପାଏ ଆଉ ସେଠାରେ ସେଇ ଝିଅ ଥାଏ ଯୋଉ ଝିଅ ତାକୁ ରିଲ୍ ବନେଇବା ପାଇଁ ମନା କରିଥାଏ। ମୁଁ ଏଠି କେମିତି ପହଞ୍ଚିଲି?
ତୁମେ ଅଚେତ ହେଇଯାଇଥିଲ, ମୁଁ ତୁମକୁ ଏଇଠିକୁ ନେଇକି ଆସିଛି। ଏମିତି କଣ ହେଇଥିଲା ଯେ ତୁମେ ତୁମର ଚେତା ହରେଇଥିଲ?
ସେଠି ଗୋଟେ ଭୂତୁଣୀ ଥିଲା, ସେ ମୋତେ ରିଲ୍ ବନେଇବା ପାଇଁ ମନା କରୁଥିଲା।
ମୁଁ ତୁମକୁ ପ୍ରଥମରୁ ହିଁ ମନା କରିଥିଲି ନା କି ସେଇଠି ଗୋଟିଏ ଝିଅ ରିଲ୍ ବନଉ ବନଉ ହିଁ ମରିଯାଇଥିଲା ବୋଲିକି। ଏହି କାରଣରୁ ସେହି ଜାଗାକୁ କିଏ ମଧ୍ୟ ଯାଆନ୍ତି ନାହିଁ। ସେ ଝିଅ ସେଇଠି କାହାକୁ ମଧ୍ୟ ରିଲ୍ ବନେଇବାକୁ ଦିଏ ନାହିଁ।
କିଛି ସମୟ ପରେ ସେଇ ପୁଅ ସେଇ ଜାଗାକୁ ଆସେ ଯାହାର କହିବା ଫଳରେ ରୋଶନୀ ରିଲ୍ ବନେଇବା ପାଇଁ ଆସିଥିଲା। ସେ କାହା ସାଙ୍ଗରେ କଥା ହଉଥିଲା କି ସେତେବେଳେ ତାକୁ ଜଣାପଡ଼େ କି ତା ମୃତ୍ୟୁ ପଛରେ ସେଇ ପୁଅର ହାତ ଅଛି।
ଆଚ୍ଛା, ତ ଇଏ ସେ ପୁଅ ଯିଏ ମୋତେ ରିଲ୍ର ବାହାନାରେ ମାରି ଦେଇଥିଲା। ସିଏ ମୋ ଠାରୁ ସେଇ କଥାର ପ୍ରତିଶୋଧ ନେଇଥିଲା ଯେତେବେଳେ ମୁଁ ତାର କାଦୁଅରେ ରଙ୍ଗିତ ହେଇଥିବାର ଗୋଟିଏ ରିଲ୍ ନେଇଥିଲି। ଏବେ ତ ମୁଁ ଏହାକୁ ଛାଡ଼ିବି ନାହିଁ। ଇଏ ମୋର ଜୀବନକୁ ବର୍ବାଦ କରିଦେଇଛି।
ରୋଶନୀ ଭୂତୁଣୀ ରୂପରେ ସେଇ ପୁଅ ସାମ୍ନାକୁ ଚାଲି ଆସେ ଆଉ ସେଇ ପୁଅ ତାକୁ ଦେଖିକି ଡରିଯାଏ।
କିଏ ତମେ? ମୋଠୁ କଣ ଚାହୁଁଛ?
ଚିହ୍ନି ପାରିଲୁ ନାହିଁ? ତୁ ମୋର ଜୀବନକୁ ବର୍ବାଦ କରିଦେଇଛୁ, ଆଉ ମୋର ଟିକିଏ କଥା ପାଇଁ ମୋତେ ମୃତ୍ୟୁ ମୁଖରେ ନେଇଗଲୁ। ନିଜର ଓଲଟା ଗଣିବା ଆରମ୍ଭ କରିନେ। ମୁଁ ଏବେ ଆଉ ତୁମକୁ ବିଲକୁଲ ଛାଡ଼ିବି ନାହିଁ।
ରୋଶନୀ ତାକୁ ମାରିଦିଏ ଆଉ କଳା ଧୂଆଁ ରୂପରେ ଅଦୃଶ୍ୟ ହେଇକି ମୁକ୍ତି ପାଇଯାଏ। ଗୀତ ଗାଉଥିବା ଡାହାଣୀ। ଗୋଟେ କଲେଜରେ ଚାରିଜଣ ସାଙ୍ଗ ପଢୁଥିଲେ। ସେମାନେ ଦିନ ସାରା ମସ୍ତି କରନ୍ତି, କିନ୍ତୁ ପଢ଼ାରେ ବହୁତ ଭଲ ଥିଲେ। ଆରେ ସାଙ୍ଗ, ଚାଲ ଆଜି ଫିଲ୍ମ ଦେଖିବାକୁ ଯିବା। ଫିଲ୍ମ? ତତେ ଜଣା ଅଛି କେତେ ଇମ୍ପୋର୍ଟାଣ୍ଟ ଲେକ୍ଚର ଅଛି ଆଜି? ଓ ପଣ୍ଡିତ, କେବେ ବହିର ବାହାର ଦୁନିଆକୁ ଦେଖିକି ଦେଖ।
ହଁ, ଚାଲ। କଲେଜରୁ ବଙ୍କ ମାରିକି ବହୁତ ଦିନ ହେଇଗଲାଣି, ଆଜି ତ ମୁଭି ହେଇ ହିଁ ଯାଉ।
ପୁଣି ଚାରିଜଣ ସାଙ୍ଗ ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ଫିଲ୍ମ ଦେଖିକି ଯେତେବେଳେ ସେ ଚାରିଜଣ ଥିଏଟର ବାହାରକୁ ବାହାରନ୍ତି ତ ପିଙ୍କି କହେ,
କଣ ବକବାସ ମୁଭି ଥିଲା ୟାର। ସିଙ୍ଗର ସୁର ତ କିଛି ଅତାପତା ନଥିଲା। ଏମିତି ଲାଗୁଥିଲା କି ଗୋଟେ ଫାଟିଥିବା ବାଉଁଶ।
ୟାଠାରୁ ତ ବଢିଆ ଆମ ରାଜୁ ଗାଇନିଏ, ଭଲ ସ୍ୱର ଧରିନିଏ। ତା ଗୀତ ଶୁଣିକି ତ ଏମିତି ଲାଗେ ଯେମିତି ତା ଗୀତରେ ହିଁ ଆମେ ହଜି ଯାଇଛନ୍ତି। ହଁ, କଥା ତ ତୁ ଠିକ କହିଛୁ। ଚାରିଜଣ ସାଙ୍ଗ କଥା ହେଇ ହେଇ ଯାଉଥାନ୍ତି। ଠିକ ସେତିକି ବେଳେ ପିଙ୍କି କିଛି ଅନୁଭବ କଲା।
ଅଙ୍କିତ, ତୁମେ ମୋର ଚୁଟି ଟାଣୁଛ? ମୁଁ ତୁମକୁ କେତେଥର ମନା କରିଛି କି ମୋ ଚୁଟିକୁ ତୁମେ ଧରିବ ବି ନାହିଁ ବୋଲି।
ଏ ତୋ ମୁଣ୍ଡ ଖରାପ ନା କଣ? ମୁଁ କାହିଁ ତୋ ବାଳ ଟାଣିବି ଯେ? ପୁଣି ତମର ଝଗଡ଼ା ଚାଲୁ ହେଇଗଲା ନା?
ନା, ଏ ମୋର ଚୁଟିକୁ ଟାଣିଛି ଏବେ।
ଆରେ ନା ପିଙ୍କି, ସିଏ ତ ବାଳ ଟାଣି ନାହିଁ, ସିଏ ତ ମୋ ସାଙ୍ଗରେ ଯାଉଛି। ଆଉ ତୋ ଠାରୁ ତ ଆମେ ବହୁତ ପଛରେ ଥିଲୁ।
ତ ମୋ ଚୁଟିକୁ କିଏ ଟାଣିଲା? ମତେ ଏମିତି ଲାଗିଲା କିଏ ଜଣେ ମୋ ଚୁଟିକୁ ଜୋରରେ ଟାଣିଛି ଆଉ ମୁଁ ପଛକୁ ପଡ଼ିବାକୁ ଯାଉଛି।
ଆରେ ଇଏ ତୋର ଭ୍ରାନ୍ତ ଧାରଣା, ଚାଲ। ଚାରିଜଣ ସାଙ୍ଗ ପିଙ୍କିର ଭ୍ରାନ୍ତ ଧାରଣା ଭାବିକି ଆଗକୁ ବଢି ଚାଲନ୍ତି ଆଉ ସେତିକି ବେଳେ ସେମାନଙ୍କୁ ଭୟଙ୍କର ଶବ୍ଦ ଶୁଭାଯାଏ ଆଉ ସେମାନେ ଡରି ଯାଆନ୍ତି। ଆରେ ଇଏ କେମିତିକା ଶବ୍ଦ? ଇଏ ତ ବଡ ଭୟଙ୍କର ଶବ୍ଦ ଲାଗୁଛି, ମତେ ବହୁତ ଡର ଲାଗୁଛି।
କଣ ଏଠି କୋଉ ଭୂତ ତ ନାହିଁ?
ଆରେ ଭୂତ ଡାହାଣୀ କିଛି ନଥାଏ, ଚାଲ ଚାଲ ଘରକୁ ଚାଲ, ଜଲ୍ଦି ଜଲ୍ଦି ଆଗକୁ ଚାଲ। ଚାରିଜଣ ସାଙ୍ଗ ଦୌଡ଼ିବାକୁ ଲାଗନ୍ତି। ଠିକ ସେତିକି ବେଳେ ରାଜୁ ପବନରେ ଉଡୁଥିବାର ଦେଖାଯାଏ।
ଆରେ ରାଜୁ ତ ପବନରେ ଉଡୁଛି। ଏହାକୁ ପବନରେ ଉଡ଼ିବାକୁ କେମିତି ଆସିଲା?
ଭଲ କଥା, ଏକୁ ଏବେ ପ୍ଲେନର ଦରକାର ପଡିବ ନାହିଁ। କଥା କୁହ ନାହିଁ, ଜଲ୍ଦି ଜଲ୍ଦି ପଳେଇ ଚାଲ, ମତେ ଡାଲିରେ କିଛି କଳା ଦେଖାଯାଉଛି। ଆରେ ରାଜୁ, ତଳକୁ ଓହ୍ଲେଇଆ। ଆରେ ମୂର୍ଖ, ବଞ୍ଚାଅ ମତେ, କେଜାଣି କିଏ ମତେ ପବନରେ ଉଡେଇକି ରଖିଛି। ମତେ କଣ ଉଡ଼ିବା ଆସେ କି? ମୁଁ ପକ୍ଷୀ ନା କଣ ଯେ ଆକାଶରେ ଉଡୁଥିବି?
ମତେ ତ ଏଠି ଭୂତ ନଜର ଆସୁଛି। ଆଉ କୁଆଡେ ସେ ଡାହାଣୀ ତ ରାଜୁକୁ ସେଇଠି ଲଟକାଇ ନାହିଁ।
ତେବେ ରାଜୁ ଧଡ଼ମ କରିକି ତଳେ ପଡ଼ିଯାଏ ଆଉ ସବୁ ସାଙ୍ଗମାନେ ନିଜର ଜୀବନ ବଞ୍ଚେଇ ଦୌଡ଼ିକି ପଳେଇ ଯାଆନ୍ତି ଆଉ ଘରେ ପହଞ୍ଚିକି ନିଶ୍ୱାସ ନିଅନ୍ତି। ଆରେ ରାଜୁ, ତୁ ପବନରେ କେମିତି ଉଡ଼ିବାକୁ ଲାଗିଲୁ?
ମୁଁ ପବନରେ ଉଡୁନଥିଲି, ମତେ କିଏ ପବନରେ ଝୁଲେଇକି ରଖିଥିଲା। ମତେ ତ କିଛି ଗଡ଼ବଡ଼ ଲାଗୁଛି। ପ୍ରଥମେ ତ କିଛି ସେ ଭୟଙ୍କର ଶବ୍ଦ ଶୁଭିଲା, ଆଉ ତାପରେ ରାଜୁ ପବନରେ ଉଡ଼ିବାକୁ ଲାଗିଲା। ନିଶ୍ଚୟ ସେଠି ଗୋଟେ ଡାହାଣୀ ଅଛି।
ତୁ ହିଁ ଥିଲୁ ନା ଯେ କହୁଥିଲୁ ଯେ କୋଉ ଡାହାଣୀ ବାହାଣୀ ନାହିଁ ବୋଲି, ଆଉ ଏବେ କହୁଛୁ କି ସେଇଠି ଡାହାଣୀ ଥିବ ବୋଲି।
ସେ ତ ମୁଁ ତମ ସମସ୍ତଙ୍କୁ ମିଛ କହୁଥିଲି, କାହିଁକି ନା ତମକୁ ଡର ନ ଲାଗୁ। ସେଇ ସମୟରେ କବାଟ ପାଖରେ ଜୋରରେ ଶବ୍ଦ ଶୁଭେ, ଯେମିତି କେହି କବାଟକୁ ଭାଙ୍ଗିଦବ। ଏଇ ସମୟରେ କିଏ ହେଇପାରେ? ସେମିତି ତ କବାଟ ଖୋଲିକି ହିଁ ଜଣା ପଡିବ।
ନା ନା, ତୁମେ କବାଟ ଖୋଲିବ ନାହିଁ, ଯଦି କୋଉ ଡାହାଣୀ ଥିବ ତ।
ମତେ ତ ବହୁତ ଡର ଲାଗୁଛି। ରାଜୁ ଡରି ମରିକି ଆଖି ବନ୍ଦ କରିକି ବସିଯାଏ, ଆଉ ପୁନୀତ କବାଟ ଖୋଲେ। ସମସ୍ତଙ୍କର ଆଖି ଖୋଲାକୁ ଖୋଲା ରହିଯାଏ।
ଏ ତ ଡାହାଣୀ, ପଳାଅ ଏଠୁ। ମୋ ହାତରୁ କେହି ମଧ୍ୟ ବଞ୍ଚିକି ଯାଇପାରିବ ନାହିଁ।
ଡାହାଣୀ!
ତୁମେ ଚାରିଜଣ ମୋର ଜୀବନକୁ ବର୍ବାଦ କରିଦେଇଛ। ଏବେ ତୁମେମାନେ ବଞ୍ଚି ପାରିବ ନାହିଁ। ମୁଁ ତୁମକୁ ବିଲକୁଲ ଛାଡ଼ିବି ନାହିଁ।
ଆମେ ତୁମର ଜୀବନ କଣ ନଷ୍ଟ କଲୁ? କିଏ ତମେ?
ହଁ ହଁ, କୁହ କିଏ ତୁମେ, ଆଉ ତୁମେ ଆମଠୁ କଣ ଚାହୁଁଛ? ଚିହ୍ନି ପାରିଲ ନାହିଁ ତୁମେମାନେ ମତେ? ମୁଁ ପ୍ରିୟା। ପ୍ରିୟା, ତୁମେ କୁଆଡ଼େ ଚାଲି ଯାଇଥିଲ? ଆମେ ତୁମକୁ କେତେ ଖୋଜିଛୁ, ତୁମେ ମିଳିଲ ନାହିଁ। ତୁମେ ଚାରିଜଣ ମତେ ମାରି ଦେଇଥିଲ, ଆଉ ମୁଁ ଡାହାଣୀ ହେଇଯାଇଛି।
ନା, ଆମେ ତମକୁ ମାରିନାହୁଁ, ହେଲେ ଆମେ ତୁମକୁ ବହୁତ ଖୋଜିଲୁ, ହେଲେ ତୁମେ ମିଳିଲ ନାହିଁ। ଆମେ ତୁମକୁ ବହୁତ ମିସ୍ କଲୁ। ତୁମର ସ୍ୱର ଏତେ ମଧୁର ଥିଲା, ତୁମ ସ୍ୱରକୁ ଆମେ ବହୁତ ମିସ୍ କରୁଥିଲୁ।
ମନେ ଅଛି, ମନେ ଅଛି କି ସେଇଦିନ ଯୋଉଦିନ ଆମ କଲେଜରେ ଆନୁଆଲ ଫଙ୍କସନ ଥିଲା?
ହଁ, ମୋର ମନେ ଅଛି। ତୁମେ ବହୁତ ପରିଶ୍ରମ କରିଥିଲ ନିଜ ଗୀତ ପାଇଁ, ଆଉ ତମେ ଏକ୍ସାଇଟେଡ ଥିଲ ଷ୍ଟେଜ ଉପରେ ପରଫର୍ମାନ୍ସ କରିବା ପାଇଁ। ହେଲେ ଅଚାନକ ଏମିତି କଣ ହେଲା ଯେ ତମେ ସେଠୁ ନିଖୋଜ ହେଇଗଲ?
ହଁ, ସେଦିନ ଯେତେବେଳେ ମୁଁ ମୋ ରୁମରେ ଗାଇବାର ରିଆଜ କରୁଥିଲି, ସେତେବେଳେ ମୋତେ ରାଜୁର ଫୋନ୍ ଆସିଲା କି ତୁମେ ମୋତେ ଷ୍ଟୋର ରୁମରେ ଡାକୁଛ କି ସେଇଠି ଆମେ ପ୍ରୋଗ୍ରାମ ରିଲେଟେଡ୍ କିଛି କଥା କରିବାର ଥିଲା।
ହେଲେ ମୋର ତ ତୁମ ସହିତ କୌଣସି କଥା ହେବାର ନଥିଲା, ଆଉ ମୁଁ ତ ତୁମର ପରଫର୍ମାନ୍ସ ଦେଖିବା ପାଇଁ ସେଠି ଅପେକ୍ଷା କରୁଥିଲି।
ମୁଁ ଯେତେବେଳେ ଷ୍ଟୋର ରୁମକୁ ଆସିଲି, କେହି ଜଣେ ବାହାରୁ କବାଟକୁ ବନ୍ଦ କରିଦେଲା, ଆଉ ମୁଁ ସେଠି ଭୋକରେ ତଡ଼ପି ତଡ଼ପି ମରିଗଲି ଆଉ ଡାହାଣୀ ବନିଗଲି। ସତରେ ପ୍ରିୟା, ତୁମ ସହିତ ବହୁତ ଖରାପ ହେଲା, କିନ୍ତୁ ତୁମ ସହିତ କିଏ କାହିଁକି କଲା ଏମିତି?
ଠିକ୍ ସେଇ ସମୟରେ ଚାରି ଜଣଙ୍କ ମଧ୍ୟରୁ ରାଜୁ କବାଟ ଆଡ଼କୁ ବଢିବାକୁ ଲାଗେ। ସେ ଝାଳ ନାଳରେ ବୁଡ଼ି ଯାଇଥିଲା ଆଉ ଭୟଭୀତ ହେଇଯାଇଥିଲା। ରାଜୁ, ରାଜୁ, କଣ ହେଲା? ତୁ ଏତେ ଭୟଭୀତ କାହିଁକି ଦେଖାଯାଉଛୁ? ଦେଖ, ଆମ ସାଙ୍ଗ ଆମକୁ ଦେଖା କରିବାକୁ ଆସିଛି, ଆଉ ତାର ମୃତ୍ୟୁରେ ତୁମେ ଦୁଃଖିତ ନୁହଁ? ସେ ଅଙ୍କିତ, ତୁ ତ ଏମିତି ଡରୁଛୁ ଯେମିତି ସେ ରାତିରେ ତୁ ହିଁ ପ୍ରିୟାକୁ ମାରିଛୁ। ରାଜୁକୁ ଡରିବାର ଦେଖିକି ସମସ୍ତେ ବୁଝିଯାଆନ୍ତି କି ଡାହାଣୀ ମରିବା ପଛରେ ରାଜୁର ହାତ ଅଛି। ସେମାନେ ତାକୁ ସତ କହିବା ପାଇଁ ବାଧ୍ୟ କରନ୍ତି। କହ ରାଜୁ, କଣ ପ୍ରିୟା ମୃତ୍ୟୁ ପଛରେ ତୋ ହାତ ଅଛି? ହଁ, ଇଏ ସତ କଥା କି ସେଦିନ ମୁଁ ହିଁ ବାହାରୁ ପ୍ରିୟାର ରୁମର କୁଣ୍ଡି ଲଗେଇ ଦେଇଥିଲି, ଆଉ ତମ ସମସ୍ତଙ୍କୁ କହିଥିଲି କି ସେ ଘରକୁ ଚାଲି ଯାଇଛି, ତାକୁ ନା ଖୋଜ। ହେଲେ ତୁ ଏମିତି କାହିଁକି କଲୁ? ମୁଁ ପ୍ରିୟାକୁ ବହୁତ ଘୃଣା କରୁଥିଲି, କାହିଁକି ନା ସେ ଗୀତ ଭଲ ଗାଉଥିଲା ଆଉ ସବୁବେଳେ କମ୍ପିଟିସନରେ ଜିତି ଯାଉଥିଲା। ଆଉ ସେଇଥର ଗୀତ ପ୍ରତିଯୋଗିତାରେ ମୁଁ ଜିତିବାକୁ ଚାହୁଁଥିଲି। ମୁଁ ଚାହୁଁନଥିଲି କି ସେ ପ୍ରତିଯୋଗିତାରେ ସେ ଗୀତ ଗାଉ। ଯଦି ପ୍ରିୟା ପ୍ରତିଯୋଗିତାରେ ଗୀତ ଗାଇଥାନ୍ତା, ସେ ପୁଣି ଜିତିଥାନ୍ତା। ମତେ ଜଣା ନଥିଲା କି ରାଜୁ କି ତୁ ଏତେ ସାଧା ସିଧା ଲାଗୁଛୁ, ହେଲେ ତୁ ଏତେ ଚାଲାକ ବୋଲି। ସେଇ ରାଗ ଯୋଗୁ ମୁଁ ତାକୁ ଫୋନ କଲି ଆଉ ତୁମମାନଙ୍କ ନାଁ ନେଇକି ଷ୍ଟୋର ରୁମରେ ବନ୍ଦ କରିଦେଲି, ଆଉ କାହାରିକୁ ଜଣା ବି ପଡ଼ିଲାନି କି ପ୍ରିୟା କୁଆଡ଼େ ଗଲା ବୋଲି।
ରାଜୁ, ତୁ ଗୋଟିଏ ପ୍ରତିଯୋଗିତା ଜିତିବା ପାଇଁ ପ୍ରିୟାକୁ ମାରିଦେଲୁ? ମୋତେ ଜଣା ନଥିଲା କି ଆମ ମଧ୍ୟରେ ଗୋଟିଏ ହତିଆର ରହିଛି ବୋଲି। ତୁ ଏତେ ସେଲଫିଶ କି ନିଜର ଫାଇଦା ପାଇଁ ତୁ କାହାକୁ ହତ୍ୟା କରିଦେବୁ?
ଏଇ କଥା ଶୁଣିକି ଡାହାଣୀର ଆଖି ଲାଲ ହେଇଯାଏ ଆଉ ସେ ରାଗରେ ଚିତ୍କାର କରିବାକୁ ଲାଗେ।
ରାଜୁ, ମୁଁ ତୋତେ ନିଜର ସବୁଠୁ ଭଲ ସାଙ୍ଗ ମାନୁଥିଲି, କିନ୍ତୁ ତୁ ମୋର ଜୀବନକୁ ସମାପ୍ତ କରିଦେଲୁ।
ଯଦି ତୁ ଥରେ କହିଥାନ୍ତୁ ସେଇଠି ନ ଗା ବୋଲିକି, ତ ମୁଁ ସେଇ କମ୍ପିଟିସନରେ ଭାଗ ମଧ୍ୟ ନେଇନଥାନ୍ତି। ଥରେ କହି ତ ଥାନ୍ତୁ ମତେ। ତୁ ଜାଣିଛୁ କି ମୁଁ ଯିବା ପରେ ମୋ ବାପା ମା କେତେ ଦୁଃଖରେ ଅଛନ୍ତି ବୋଲି?
ମତେ କ୍ଷମା କରିଦିଅ ପ୍ରିୟା।
ବର୍ତ୍ତମାନ ଆଉ କ୍ଷମାର କୌଣସି ରାସ୍ତା ନାହିଁ। ମୁଁ ତ ନିଜର ଜୀବନକୁ ହରେଇ ସାରିଛି, କିନ୍ତୁ ମୁଁ ଏବେ ତୋତେ ଆଉ ଜୀବନ୍ତ ଛାଡ଼ିବି ନାହିଁ। ତୋତେ ଏବେ ମୋ ହାତରୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ।
ଡାହାଣୀ ତାକୁ ତା ସାଙ୍ଗରେ ଟାଣିକି ନେଇଯାଏ ଆଉ ତାକୁ ମାରିଦିଏ। ଆମ ସମସ୍ତଙ୍କୁ କ୍ଷମା କରିଦିଅ ପ୍ରିୟା। ଗୋଟିଏ ଭୁଲ ବୁଝାମଣା ପାଇଁ ତୁମେ ତୁମର ଜୀବନ ହରାଇବାକୁ ପଡ଼ିଲା। କୋଉଠି ନା କୋଉଠି ଆମେ ବି ଏଥିରେ ଭାଗିଦାର ଅଛୁ। ଯଦି ତୁମକୁ ଠିକ ସମୟରେ ଆମେ ଖୋଜି ପାରିଥାନ୍ତୁ, ତାହେଲେ ତୁମର ମୃତ୍ୟୁ ହେଇନଥାନ୍ତା ଆଉ ଆମର ଏତେ ସୁନ୍ଦର ସିଙ୍ଗର ସାଙ୍ଗର ମୃତ୍ୟୁ ହେଇନଥାନ୍ତା।
ମୋ ମୃତ୍ୟୁରେ ତୁମମାନଙ୍କର କୌଣସି ହାତ ନାହିଁ, ଆଉ ଏଇ କଥା ମତେ ଏବେ ଜଣା ପଡ଼ିଲା। ସେଥିପାଇଁ ତୁମମାନଙ୍କୁ ମୁଁ କିଛି କରିବି ନାହିଁ। ଯାଅ ଯାଅ, ମୁଁ ତୁମମାନଙ୍କୁ କ୍ଷମା କଲି।
ଧନ୍ୟବାଦ ପ୍ରିୟା।
ମତେ ଦୁଃଖ ଅଛି କି ମୁଁ ତୁମମାନଙ୍କୁ କେବେ ମଧ୍ୟ ଗୀତ ଶୁଣେଇ ପାରିବି ନାହିଁ ନିଜର, କିନ୍ତୁ ମୋତେ ଗୋଟିଏ କଥାର ବହୁତ ଖୁସି ଅଛି ଯେ ମୁଁ ଏବେ ସ୍ୱର୍ଗ ଲୋକରେ ଗୀତ ଗାଇବି, କାହିଁକି ନା ମୁଁ ମୋର ପ୍ରତିଶୋଧ ନେଇସାରିଛି। ଏବେ ମୋତେ ମୋକ୍ଷ ପ୍ରାପ୍ତି ମିଳିବ।
କିଛି ସମୟ ମଧ୍ୟରେ ପ୍ରିୟା ଡାହାଣୀ ଅଦୃଶ୍ୟ ହେଇଯାଏ। ସବୁ ସାଙ୍ଗମାନେ ପ୍ରିୟା ଆଉ ରାଜୁକୁ ମିସ୍ କରନ୍ତି। ଲଣ୍ଡା କରୁଥିବା ଡାହାଣୀ। ଏଇ କାହାଣୀ ରତନପୁର ଗାଁର। ଗୋଟେ ଦିନ ଗାଁର ମୁଖିଆ କୌଣସି କାମ ପାଇଁ ରାତିରେ ଘରକୁ ଫେରୁଥିଲେ। ସେତେବେଳେ ତାଙ୍କ ସାମ୍ନାରେ ଜଣେ ଲଣ୍ଡା ଡାହାଣୀ ଆସିଯାଏ। ତାକୁ ଦେଖିକି,
ମୁଖିଆ, ମୁଁ ଡାହାଣୀ। ଆଜି ମୁଁ ତୋତେ ଛାଡ଼ିବି ନାହିଁ।
ଡାହାଣୀ, ଡାହାଣୀ, ହେ ଭଗବାନ, ବଞ୍ଚାଅ, ବଞ୍ଚାଅ, କେହି ତ ମତେ ଏଇ ଡାହାଣୀ ଠାରୁ ବଞ୍ଚାଅ। ମୁଁ ତୁମର କଣ କ୍ଷତି କରିଛି? ଏହା ଶୁଣିକି,
କଣ କହିଲୁ ତୁ? କଣ ବିଗାଡ଼ିଛୁ? ତୋ କାରଣରୁ ହିଁ ମୁଁ ଆଜି ଡାହାଣୀ ହେଇଛି। ମନେ ପକା, ମନେ ପକା, ତୁ ମୋ ସହିତ କଣ କରିଛୁ ମନେ ପକା।
ମୋର ମନେ ଅଛି, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ଏବେ ମୁଁ ଆଉ କାହା ସହିତ ଏମିତି କରିବିନି। ଏହା ଶୁଣିକି ଡାହାଣୀ ଭୟଙ୍କର ସ୍ୱରରେ ହସିବାକୁ ଲାଗେ।
କ୍ଷମା ଆଉ ତୁମକୁ ବିଲକୁଲ ନୁହେଁ। ତୁମେ କ୍ଷମାର ନୁହେଁ, ଦଣ୍ଡର ଅଧିକାର ଅଟ।
ଡାହାଣୀ ମୁଖିଆକୁ ଲଣ୍ଡା କରିକି ମାରିଦିଏ ଆଉ ତାକୁ ଗାଁ ମଝିରେ ଫୋପାଡ଼ି ଦିଏ ଆଉ ତାର ମୁଣ୍ଡ ଉପରେ ଲେଖିଦିଏ, କାହାରିଙ୍କୁ ମୁଁ ଛାଡ଼ିବି ନାହିଁ। ତା ପରଦିନ ସକାଳୁ ଗାଁ ଲୋକମାନେ ଦେଖନ୍ତି କି ଗାଁର ମଝାମଝିରେ ମୁଖିଆଜୀଙ୍କର ଶରୀର ପଡ଼ିଛି ଆଉ ତାଙ୍କ ମୁଣ୍ଡରେ ଲେଖା ହେଇଛି, କାହାରିଙ୍କୁ ଛାଡ଼ିବି ନାହିଁ। ତାକୁ ପଢିକି ସମସ୍ତ ଗାଁ ଲୋକମାନେ ଡରି ଯାଆନ୍ତି। ଲାଗୁଛି ଏଇଟା ତାରି କାମ, ନହେଲେ ଏମିତିକା ଲଣ୍ଡା କରିକି କିଏ ମାରେ? ସିଏ ଆମକୁ ଏବେ ଛାଡ଼ିବ ନାହିଁ। ଆମେ ତା ସହିତ ବହୁତ ଖରାପ ହବାକୁ ଦେଇଛନ୍ତି, ସିଏ ଆମଠୁ ବି ପ୍ରତିଶୋଧ ନବ। ଏବେ ମୁଖିଆର ମୃତ୍ୟୁର ଖବର ରାଧା ପାଖକୁ ପହଞ୍ଚିଯାଏ, ଯିଏ ସହରରେ ପାଠ ପଢୁଥିଲା। ବାପାଙ୍କର ମୃତ୍ୟୁ ଖବର ଶୁଣିକି ରାଧା ଗାଁକୁ ଫେରିଆସେ। ତାକୁ ଗାଁ ଆସୁ ଆସୁ ସନ୍ଧ୍ୟା ହେଇଯାଏ। ତେବେ ରାଧା ଦେଖେ ପୁରା ଗାଁ ସୁନସାନ ଅଛି। ସେ ବୁଝିପାରେ ନାହିଁ କି ଏମିତି କାହିଁକି। ଠିକ ସେତିକି ବେଳେ ତାକୁ କିଛି ଶୁଭାଯାଏ।
କାହାକୁ ଛାଡ଼ିବି ନାହିଁ,
ଏହା ଶୁଣିକି
କାହାକୁ ଛାଡ଼ିବି ନାହିଁ, ମାରିଦେବି ସମସ୍ତଙ୍କୁ।
କିଏ? ସାମ୍ନାକୁ ଆସ।
ତ ତୁ ଆସିଗଲୁ। ମୁଁ ତୋର କେବେଠୁ ଅପେକ୍ଷା କରିଥିଲି।
ଶବ୍ଦ ଶୁଣିକି ରାଧା ହନୁମାନ ଚାଳିଶା ପଢିବାକୁ ଲାଗେ ଆଉ ଶବ୍ଦ ନିଖୋଜ ହୋଇଯାଏ ଆଉ ସେ ଜଲ୍ଦି ଘରେ ପହଞ୍ଚିଯାଏ। ତା ପରଦିନ ସକାଳୁ ନିଜର ପଡ଼ୋଶୀ ମନୋହର କାକାଙ୍କ ପାଖକୁ ଯାଏ ଆଉ ତାଙ୍କୁ ପଚାରେ।
କାକା, ବାପାଙ୍କ ସହିତ କଣ ହେଇଥିଲା? ତାଙ୍କର ହଠାତ୍ ମୃତ୍ୟୁ କେମିତି ହେଲା?
ଆଉ ତାପରେ ରାଧା କାଲି ରାତିର ସବୁ ଘଟଣା ମନୋହର କାକାଙ୍କୁ କୁହେ। ଏହା ଶୁଣିକି, ଝିଅ, କଣ କହିବି ତତେ, ଏଥିରେ ସେ ଡାହାଣୀର କୌଣସି ଭୁଲ ନାହିଁ।
ଏଇସବୁ ତୁମ ବାପାଙ୍କର କର୍ମର ଫଳ। ଏଇ କଥା ରାଧାକୁ ଭଲ ଲାଗିଲା ନାହିଁ।
କାକା, ଏ ଆପଣ କ'ଣ କହୁଛନ୍ତି?
ହଁ ଝିଅ, ଏଇ ଡାହାଣୀ ଇଏ ଆଉ କେହି ନୁହଁ, ତୁମର ଛୋଟବେଳର ସାଙ୍ଗ ମୀରା, ଯାହାକୁ ପୁରା ଗାଁ ମଝିରେ ତୁମ ବାପା ଲଣ୍ଡା କରିଦେଇଥିଲେ। ସିଏ ଏଇ ଅପମାନ ସହି ପାରିଲା ନାହିଁ ଆଉ ସେ ଆତ୍ମହତ୍ୟା କରିଦେଲା। ନିଜର ବାପାଙ୍କର ଏମିତି କର୍ମ କଥା ଶୁଣିକି ରାଧାକୁ ବିଶ୍ୱାସ ହେଲା ନାହିଁ।
କିନ୍ତୁ ବାପା ଏମିତି କାହିଁକି କଲେ?
କାହିଁକି ନା ମୀରା ତୁମର ଭାଇ ଅମରକୁ ପ୍ରେମ କରୁଥିଲା। ଏଇ କଥା ତୁମର ବାପାଙ୍କୁ ଜଣା ପଡ଼ିଗଲା ଆଉ ତୁମର ବାପା ଅମରକୁ ବିଦେଶ ପଠେଇ ଦେଇ ମୀରାକୁ ଗାଁର ସମସ୍ତଙ୍କ ମଝିରେ ଲଣ୍ଡା କରିଦେଲେ ଆଉ କହିଲେ କି ଏଇ ସୁନ୍ଦରତା ଜାଲରେ ତୁ ମୋ ପୁଅକୁ ଫସେଇଥିଲୁ ନା, ଏବେ ନା ରହିବ ତୋ ବାଳ ଆଉ ନା ରହିବୁ ତୁ ସୁନ୍ଦରୀ। ଏମିତି କହିକି ତାକୁ ଅପମାନ କରିକି ବିଦା କରିଦେଇଥିଲେ ତୁମ ବାପା। ଏଇ କଥା ଶୁଣିକି ରାଧା ଆଖିରୁ ଲୁହ ବାହାରି ପଡ଼ିଥିଲା। ଘରକୁ ଆସିକି ସେ ନିଶ୍ଚୟ କରେ କି ସେ ତାର ସାଙ୍ଗର ଆତ୍ମାକୁ ମୁକ୍ତି ଦବ। ଆଉ ତା ପରଦିନ ଗାଁର ଆଉ ଜଣକୁ ଲଣ୍ଡା କରିକି ଡାହାଣୀ ଗାଁ ମଝିରେ ଫୋପାଡ଼ି ଦିଏ। ଏହା ଦେଖି ରାଧା ଗୋଟିଏ ବାବା ପାଖକୁ ଯାଏ ଆଉ ତାଙ୍କୁ ସବୁ କଥା କୁହେ। ରାଧା ବାବାଙ୍କୁ ଗାଁକୁ ନେଇକି ଆସେ।
ମୀରା, ଏ ମୀରା, ସାମ୍ନାକୁ ଆସେ ମୀରା।
ଦୀର୍ଘ ସମୟ ଡାକିଲା ପରେ ବି ଡାହାଣୀ ଆସେ ନାହିଁ। ତ ବାବା ମନ୍ତ୍ର ଶକ୍ତି ଦ୍ୱାରା ଡାକନ୍ତି, ଓଁ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ନମଃ, ଆବ୍ରାକଡାବ୍ରା, ଡାହାଣୀ ପ୍ରକଟ ହେଇଯା। ମୁଖିଆକୁ ମାରିକି ତ ତୋର ପ୍ରତିଶୋଧ ପୁରା ହୋଇଯାଇଛି, ତାହେଲେ ତୁ ଗାଁ ଲୋକମାନଙ୍କୁ କାହିଁକି ମାରୁଛୁ?
ଏବେ ମୋର ପ୍ରତିଶୋଧ ପୁରା ହେଇନାହିଁ। ଏବେ ମତେ ରାଧାର ଭାଇକୁ ମଧ୍ୟ ମାରିବାର ଅଛି।
ଏହା ଶୁଣିକି ରାଧା ଆଶ୍ଚର୍ଯ୍ୟ ହେଇଯାଏ।
ଏ ତୁମେ କ'ଣ କହୁଛ? ତୁମେ ଦୁହେଁ ତ ପରସ୍ପରକୁ ଭଲ ପାଉଥିଲ ନା?
ଭଲ ତ କେବଳ ମୁଁ ପାଉଥିଲି, ତୋର ଭାଇ ତ ମୋ ସହିତ କେବଳ ମୋର ପଇସା ପାଇଁ ବାହା ହେବାକୁ ଚାହୁଁଥିଲା।
ଏହିସବୁ ଶୁଣିକି ରାଧା କିଛି ବୁଝି ପାରୁନଥିଲା କି ସେ କଣ କରିବ। ସେତେବେଳେ
ମୀରା, ମୀରା, ମତେ କୁହ କି ତୁମ ସହିତ କ'ଣ ହେଇଥିଲା?
ତୁମକୁ ତ ଜଣା ହିଁ ଅଛି, ମୋର ଆଉ ତୁମର ବାପା ବହୁତ ଭଲ ସାଙ୍ଗ ଥିଲେ। ମୁଁ ତ ସର୍ବଦା ହିଁ ତୁମର ଭାଇକୁ ଭଲ ପାଉଥିଲି। ତୁମେ ସହର ଯିବା ପରଠୁ ଆମେ ପ୍ରତିଦିନ ମିଳିବାକୁ ଲାଗିଲୁ। କଥା ତ ବାହା ପର୍ଯ୍ୟନ୍ତ ବି ଯିବାକୁ ଥିଲା, କିନ୍ତୁ ଗୋଟିଏ ଦିନ ବାପାଙ୍କୁ ବ୍ୟାପାରରେ ବହୁତ କ୍ଷତି ହେଲା ଆଉ ଆମେ ରାସ୍ତାରେ ଆସିଗଲୁ। କିନ୍ତୁ ଯେତେବେଳେ ମୋ ବାପା ତୁମର ବାପାଙ୍କୁ ଏସବୁ କଥା କହିଲେ, ତ ସେତେବେଳେ ତୁମର ବାପା ମୋର ବାପାଙ୍କୁ ଘରୁ ଧକ୍କା ଦେଇକି କାଢିଦେଲେ।
ଏ କଥା ତୁମେ ଅମର ଭାଇଙ୍କୁ କହିଥିଲ?
ଏ କଥା କହିବା ପାଇଁ ମୁଁ ଅମର ପାଖକୁ ଯାଇଥିଲି, କିନ୍ତୁ ଅମର ମୋ ଚୁଟି ଧରିକି କହିଲା,
ମୁଁ ତ ତୋ ପଇସା ପାଇଁ ବାହା ହେବା ପାଇଁ ଭାବିଥିଲି, ଏବେ ପଇସା ନାହିଁ ତ ବାହାଘର ନାହିଁ।
ମୁଁ ଅମରକୁ କହିଲି କି ମୁଁ ଗାଁ ବାଲାଙ୍କୁ ତୁମର ଆଉ ତୁମର ବାପାଙ୍କ ବିଷୟରେ ସବୁ କଥା କହିଦେବି। ସେତେବେଳେ ତୁମର ବାପା ଆସିଗଲେ ଆଉ ମୋ ଉପରେ ମିଥ୍ୟା ଆରୋପ ଦେଇକି ମୋତେ ଗଞ୍ଜା କରିଦେଲେ। ଆଉ ଏସବୁ ମୋ ବାପା ସହ୍ୟ କରିପାରିଲେ ନାହିଁ ଆଉ କୂଅରେ ଡେଇଁ ପଡ଼ିଲେ।
ଏହା ଶୁଣିକି ରାଧାକୁ ନିଜ ଭାଇ ଉପରେ ରାଗ ଆସେ ଆଉ ସେ ଡାହାଣୀକୁ ପ୍ରତିଜ୍ଞା କରେ କି ସେ ତାର ପ୍ରତିଶୋଧ ନେବାରେ ସାହାଯ୍ୟ କରିବ। ପରଦିନ ରାଧା ନିଜ ଭାଇକୁ ଫୋନ କରି ବାପାଙ୍କ ବିଷୟରେ କହେ ଆଉ ତାକୁ ଗାଁକୁ ଆସିବାକୁ କହେ। 2 ଦିନ ପରେ ଅମର ଗାଁକୁ ଆସେ। ଏସବୁ କେମିତି ହେଇଗଲା? ତୁ ମୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲୁ ନାହିଁ ଆଉ ବାପାଙ୍କର ଅନ୍ତିମ ସଂସ୍କାର ବି କରିଦେଲୁ।
ଏ କଥା ଆମେ ପରେ ହେବା। କାଲି ମୋତେ ମୀରା ମିଳିଥିଲା ଆଉ କହୁଥିଲା ଆପଣଙ୍କ ଆଉ ତାର ବାହାଘର ପ୍ରସ୍ତୁତ ହେଇଯାଇଛି, ଆଉ କିଛି ଦିନ ମଧ୍ୟରେ ଆପଣଙ୍କ ବାହାଘର ହେବ।
ଏହା ଶୁଣିକି ତ ଅମରର ଗଳା ଶୁଖିଯାଏ। ଆଗ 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 କହ, ମୀରା ତମକୁ ଦେଖାହେଲା କୋଉଠି? ମୁଁ ତାକୁ ଦେଖା କରିବାକୁ ଚାହେଁ। ରାଧା ତାକୁ କହିଦିଏ କି ମୀରା କୋଉଠି ଦେଖାହବ। ରାତିରେ ଅମର ମୀରାକୁ ଦେଖା କରିବା ପାଇଁ ବାହାରେ, ଆଉ ସେତେବେଳେ ଜୋରରେ ପବନ ବହିବାକୁ ଲାଗେ ଆଉ ଭୟଙ୍କର ଶବ୍ଦ ଶୁଭେ।
ଆସିଗଲୁ, ଅନ୍ତରେ ଆସିଗଲୁ ହିଁ ତୁ। ଏବେ ତୁ ଆଉ ବଞ୍ଚି ପାରିବୁନି ଧୋକେବାଜ,
କିଏ ତମେ?
ବେବଫା ମକ୍କାର। ମୁଁ ମୀରା, ଯିଏ ଏବେ ଡାହାଣୀ ହେଇଯାଇଛି, ଆଜି ମୁଁ ତୋତେ ଆଉ ଛାଡ଼ିବିନି, ମାରି ପକେଇବି ତୋତେ।
ସେତିକି ବେଳେ ରାଧା ଗାଁ ଲୋକମାନଙ୍କ ସାଙ୍ଗରେ ଆସିଯାଏ। ରାଧା ଆଉ ଗାଁ ଲୋକମାନଙ୍କୁ ଦେଖିକି ଅମର ଭିକ ମାଗିବାକୁ ଲାଗେ। ଭଉଣୀ, ଭଉଣୀ, ମତେ ବଞ୍ଚେଇ ଦେ ତୋ ସାଙ୍ଗଠାରୁ। ଗାଁ ବାଲା, ମତେ ବଞ୍ଚେଇ ଦିଅ। ମୁଁ ଏକୁ ଧୋକା ଦେଇଛି, ମୁଁ ମୋ ଭୁଲ ମାନୁଛି। ଅମର ସବୁ କଥା ଗାଁ ଲୋକମାନଙ୍କୁ କୁହେ ଆଉ ନିଜର ଭୁଲକୁ ସ୍ୱୀକାର କରେ। ଏହା ଶୁଣିକି
ତୁ ମତେ ଭଉଣୀ କହନା, ତୁ କାହାର ବି ଭାଇ ହେବାର ଯୋଗ୍ୟ ନୁହଁ। ତୋର ଏହା ହିଁ ଦଣ୍ଡ।
ଆଉ ତାପରେ ଡାହାଣୀ ଅମରକୁ ଲଣ୍ଡା କରିଦିଏ ଆଉ ପବନରେ ଉଡେଇ ନିଏ। ଉପରୁ ତଳକୁ ପକେଇବା ଦ୍ୱାରା ତାର ମୃତ୍ୟୁ ହେଇଯାଏ। ରାଧା ଅମର ପାଖକୁ ଯାଇକି କାନ୍ଦିକି କୁହେ,
ବାପା, ଆଉ ତୁମେ ଏମିତି କାହିଁକି କଲ? କାହିଁକି କଲ? ଆମର କୌଣସି ବି ଜିନିଷର କମ ନଥିଲା, ପୁଣି ଏମିତି କାହିଁକି କଲ? ଏହି ବିଚାରୀର ଜୀବନ ନେଇଗଲ, ଆଉ ଏବେ ମତେ ଅନାଥ ବନେଇଦେଲ।
ଏହା କହିକି ରାଧା କାନ୍ଦିବାକୁ ଲାଗେ। ଡାହାଣୀ ରାଧାକୁ ଚୁପ୍ କରେଇ ଦିଏ।
ଚୁପ୍ ହେଇଯା ରାଧା, ଏଥିରେ ତୋର କୌଣସି ଭୁଲ ନାହିଁ। ଭଗବାନ ତୋର ଯେମିତି ସାଙ୍ଗ ସମସ୍ତଙ୍କୁ ଦେଉ। ଆଜି ତୁମର କାରଣରୁ ହିଁ ମୋତେ ମୁକ୍ତି ମିଳିପାରିବ। ଆଜିଠାରୁ ମୁଁ ଆଉ କୌଣସି ଗାଁ ବାଲାକୁ ମାରିବି ନାହିଁ।
ଡାହାଣୀ ରାଧାକୁ କୁଣ୍ଢେଇ ପକାଏ ଆଉ କିଛି ସମୟ ମଧ୍ୟରେ ଅଦୃଶ୍ୟ ହେଇଯାଏ ଆଉ ରାଧା ସହରକୁ ଚାଲିଯାଏ ଆଉ ଗାଁ ଲୋକମାନଙ୍କୁ ଲଣ୍ଡା କରୁଥିବା ଡାହାଣୀଠୁ ମୁକ୍ତି ମିଳିଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।